ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନାର ଯାହାକି ରହିଛି ଆପଣମାନଙ୍କର କେତେ ନା ପଞ୍ଚମ କିସ୍ତି ଟଙ୍କା ହେଲା। ତ ଏ ପଞ୍ଚମ କିସ୍ତି ଟଙ୍କା ଆପଣମାନଙ୍କୁ କେଉଁ ଦିନ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଭଲ ଭାବରେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ କେଉଁ ଦିନ ମିଳିବ, ଆଉ ସୁଭଦ୍ରା ଯୋଜନାର ଯାହାକି କହିବା ଆମେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଅଲରେଡ଼ି ଯଦି ଆମେ କହିବା ପାଇସାରିଲେଣି, କିନ୍ତୁ ପଞ୍ଚମ କିସ୍ତି ଟଙ୍କା ବର୍ତ୍ତମାନ ବି ମଧ୍ୟ ପାଇନାହାନ୍ତି ଅଧିକାଂଶରୁ ଅଧିକାଂଶ ମହିଳାମାନେ, କିମ୍ବା କେହି ବି ମହିଳାମାନେ ବର୍ତ୍ତମାନ ପାଇନାହାନ୍ତି। ଆଉ ଏଇ ଯେଉଁ ପଞ୍ଚମ କିସ୍ତି ଟଙ୍କା ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି, ତ କେଉଁଦିନ ଏହି ପଞ୍ଚମ କିସ୍ତି ଟଙ୍କା ଆସିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ହିଁ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ପ୍ରଥମେ ହେଉଛି ଆପଣମାନଙ୍କର ଦୁଇଟା ଜିନିଷ ଜାଣି ରଖିବା ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ। ପ୍ରଥମେ ହେଉଛି ଆପଣମାନେ କ'ଣ ନ୍ୟୁ, ଯାହାକି ମାନେ ନୂଆ ଆବେଦନ କରିଛନ୍ତି, ହେଲା, ନୂଆ ଆପ୍ଲାଇ ଯେଉଁମାନେ କରିଛନ୍ତି। ତ ନୂଆ ଆପ୍ଲାଇ କେଉଁମାନେ କରିଛନ୍ତି? ତ ନୂଆ ଆପ୍ଲାଇ ଯେଉଁମାନେ କରିଛନ୍ତି, ତ ସେମାନଙ୍କୁ କେବେ ମିଳିବ ଟଙ୍କା, ଆଉ ଯେଉଁମାନେ ପୁରୁଣା ଆପ୍ଲାଇ କରିଛନ୍ତି ସେମାନଙ୍କୁ କେବେ ମିଳିବ ଟଙ୍କା, ଏହି ଦୁଇଟା ଜିନିଷ ଜାଣି ରଖିବା ନିତ୍ୟାନ୍ତ ଭାବରେ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ। ତ କ'ଣ ପାଇଁ ନା ଯେଉଁମାନେ ପୁରୁଣା ଆପ୍ଲାଇ କରିଛନ୍ତି ଆଜ୍ଞା, ସେମାନଙ୍କୁ ଆପଣମାନଙ୍କର ଆଉ କେବେ ବି ମିଳିବନି। ବର୍ତ୍ତମାନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ହେଲା, ତ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେମାନଙ୍କୁ କେତେ ନା 5000 ଟଙ୍କା ଆଜ୍ଞା ସେମାନଙ୍କର ଖାତାକୁ ଆସିଯିବ, ହେଲା, ବା କ୍ରେଡ଼ିଟ୍ ହେବ ସେମାନଙ୍କର ଖାତାକୁ 5000 ଟଙ୍କା। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି ଆଜ୍ଞା, ଆପଣମାନେ ଥରୁଟେ ଯାଇକି ନିଜ ନିଜର ମାନେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ସେମାନଙ୍କୁ ଥରେ ଯାଇକି ପଚାରି ଦିଅନ୍ତୁ, ହେଲା, କି ଆମର କେତେ ନା 5000 ଟଙ୍କା ଖାତାକୁ ଆସିଛି କି ଖାତାକୁ ଆସିନି। ଏଇ ଜିନିଷଟା ସେମାନଙ୍କୁ ଆପଣ ଯାଇକି ପଚାରି ଦିଅନ୍ତୁ କି ଆମ ଖାତାକୁ 5000 ଟଙ୍କା ଆସିଛି କି ଆସିନି। କାହିଁକି ନା ସେମାନଙ୍କ ପାଖକୁ ଅଲରେଡ଼ି ଲିଷ୍ଟ ଗୋଟିଏ ଆସି ସାରିଲାଣି କି କାହାକୁ 5000 ଟଙ୍କା ମିଳିବ, କାହାକୁ 5000 ଟଙ୍କା ମିଳିବନି। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ଅଲରେଡ଼ି ଗୋଟିଏ କ'ଣ 5000 ଟଙ୍କାର ଗୋଟିଏ ଲିଷ୍ଟ ଆପଣମାନଙ୍କର ଆସି ସାରିଲାଣି, ତାଙ୍କର ନିଜର ପାଖରେ ସେମାନେ ରଖିଛନ୍ତି। ଏବଂ ଯଦି ବି ସେମାନଙ୍କ ପାଖକୁ ସେ ଲିଷ୍ଟଟି ଆଜ୍ଞା ଆସିନଥିବ, ତ ଆପଣମାନେ ବ୍ୟସ୍ତ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ କୁହାଯାଉଛି। ଆଉ ଯଦି ବି ମଧ୍ୟ ସେମାନଙ୍କ ପାଖରେ କୌଣସି ଲିଷ୍ଟ ଥିବ, ଆପଣ ମାଗିବେ, ସେ ଲିଷ୍ଟ ଯଦି ସେମାନେ ଦିଅନ୍ତି ତ ଭଲ କଥା, ଆପଣମାନଙ୍କ ଖାତାକୁ ବି ମଧ୍ୟ 5000 ଟଙ୍କା ଆସିଯିବ। ସେ ଲିଷ୍ଟରେ ଆପଣମାନଙ୍କର ନାମ ବି ମଧ୍ୟ ଥିବ, ବୁଝିପାରିଲେ? ଆଉ ଯେଉଁମାନେ ପୁରୁଣା ଆବେଦନ କରିଛନ୍ତି ଆଜ୍ଞା, ସେମାନେ ବିଲକୁଲ ଭାବରେ ଆଉ ବ୍ୟସ୍ତ ହେବାର ନାହିଁ। ରାକ୍ଷୀ ପୂର୍ଣ୍ଣିମା ଅଲରେଡ଼ି ଯାହାକି ଗୋଟିଏ ତାରିଖ ଆପଣମାନଙ୍କର କେଉଁ ଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କର ଆକାଉଣ୍ଟକୁ କେତେ ନା 5000 ଟଙ୍କା କ୍ରେଡ଼ିଟ୍ ହେବ ବୋଲି କୁହାଯାଉଛି। କେତେ ନା 5000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏ ଜିନିଷ ଦୁଇଟି ଆପଣମାନେ ମଧ୍ୟ ଜାଣି ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ତା ପୂର୍ବରୁ ଆପଣମାନଙ୍କୁ କେଉଁ ସବୁ ସର୍ତ୍ତ ମଧ୍ୟ ମାନିବାକୁ ପଡ଼ିବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ପ୍ରଥମେ ହେଉଛି ଯେମିତିକି ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରର ଲିଙ୍କ, ହେଲା, ଆଧାର କାର୍ଡ଼ ସହ ମୋବାଇଲ ନମ୍ବରର ଲିଙ୍କ ଥିବା ଆଜ୍ଞା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଯଦି ଏଇ ଜିନିଷ ନଥିବ, ତାହେଲେ 5000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ କେବେ ବି ମଧ୍ୟ ଆସିବ ନାହିଁ। ଏଇ ଜିନିଷଟା ମଧ୍ୟ ଆପଣମାନେ ଜାଣି ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଆଉ ବ୍ୟାଙ୍କ, ହେଲା, ଗୋଟିଏ ଜିନିଷ କ'ଣ ନା ବ୍ୟାଙ୍କ ଡିଟେଲ୍ସ ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ କେହି ବି ଅଟକେଇ ପାରିବେ ନାହିଁ ଆପଣମାନଙ୍କର ଆକାଉଣ୍ଟକୁ କେତେ ନା 5000 ଟଙ୍କା ଖଡ଼ାସ ଖଡ଼ାସ ବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଯିବ, ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ଠିକ୍ ଅଛି। ଏଇ ଜିନିଷଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ହେଲା। ଏ ଜିନିଷ ଜାଣିଲେ ତ ତାପରେ କ'ଣ ନା ଚାରି ଚକିଆ ଯାନ ଆଜ୍ଞା, ଯେତେବେଳେ ଆପଣମାନେ ନୂଆ ଆପ୍ଲାଏ କରିଥିଲେ, ଯେତେବେଳେ ସୁଭଦ୍ରା ଯୋଜନା ବାହାରିଥିଲେ, ଯେତେବେଳେ ନୂଆ ଆପ୍ଲାଏ କରିଥିଲେ, ସେଇ ସମୟରେ ଆପଣମାନଙ୍କର କ'ଣ ନା ଚାରି ଚକିଆ ଯାନ ନଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଆପଣମାନଙ୍କର ଚାରି ଚକିଆ ଯାନଟି ଆଣିଛନ୍ତି, କିନ୍ତୁ ଆପଣମାନେ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏ ଜିନିଷ ଜାଣିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ଜିନିଷ ଜାଣିଛି, ହେଲା। ଆଉ ଯଦି ଆପଣମାନଙ୍କ ପାଖରେ ଚାରି ଚକିଆ ଆଜ୍ଞା ଯାନ ଥିବ ବି ମଧ୍ୟ, ଆପଣମାନେ ଏଇ ସୁଭଦ୍ରା ଯୋଜନାର ଯାହାକି ପଞ୍ଚମ କିସ୍ତିରୁ ଆପଣମାନେ କ'ଣ ନା ବାଦ ପଡ଼ିଯିବେ। ଏଇ ଜିନିଷଟା ମଧ୍ୟ ଆପଣମାନେ ମନେ ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଆଉ ଯେଉଁମାନେ କି କୁହାଯାଉଛି କି ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ, ତ ନିଶ୍ଚିନ୍ତ ଭାବରେ ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କା ଆପଣମାନଙ୍କୁ ମିଳିବ। ତ ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ମୁଁ ଆପଣମାନଙ୍କୁ, ଯଦି ଆପଣମାନେ ଚାହାନ୍ତି ଭିଡ଼ିଓ କରିବା ପାଇଁ, ତ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିଦେବି କି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ କେଉଁମାନଙ୍କୁ ମିଳିବ ଟଙ୍କା ଏବଂ କେଉଁମାନଙ୍କୁ ଟଙ୍କା ମିଳିବନି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିଦେବି, ଏତିକି ଆପଣମାନେ ମଧ୍ୟ ବିଶ୍ୱାସ ରଖିଥାନ୍ତୁ, ବୁଝିପାରିଲେ? ରାକ୍ଷୀ ପୂର୍ଣ୍ଣିମା ଦିନ କାହାକୁ ଟଙ୍କା 5000 ମିଳିବ, କାହାକୁ ମିଳିବନି, ତା'ର ଡିଟେଲ୍ସ ବି ମଧ୍ୟ ଅଛି। ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ ଆପଣମାନଙ୍କ ପାଖକୁ ଭିଡ଼ିଓ କରିକି ମଧ୍ୟ ସେ ସମୟରେ ଆଣିଦେବି, ହେଲା। ଆଉ ଯାହା ବି ମଧ୍ୟ ଆପଣମାନଙ୍କର ଡାଉଟ୍ ଅଛି ବର୍ତ୍ତମାନ, ଯେମିତିକି ଯଦି ଆମେ କହିବା ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଡାଉଟ୍ ଅଛି, ଆପଣମାନେ ବି ଚାହିଁଲେ ମଧ୍ୟ ମୋତେ ପଚାରି ପାରିବେ। ଯେମିତିକି ଆପଣମାନଙ୍କର କ'ଣ ନା ଗୋଟିଏ ଅଣ୍ଡର ପ୍ରୋସେସ୍ ହେଲା। ଆଉ ଆପଣମାନଙ୍କର ଯଦି କହିବା କିଛି ଜଣଙ୍କର କ'ଣ ନା ରିଜେକ୍ଟ ବୋଲି ଶୋ କରୁଛି, ତ ଏସବୁ ଜିନିଷ ଯଦି ଆପଣମାନଙ୍କର କ'ଣ ନା ଶୋ କରୁଛି, ତାହେଲେ ମଧ୍ୟ ଆପଣମାନେ କ'ଣ ନା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି, ଏତିକି ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ। ଆଉ ଯେକୌଣସି ଟଙ୍କା ପାଇଁ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆମର ରେଗୁଲାର ସୁଭଦ୍ରା ଯୋଜନାର ହିଁ ଭିଡ଼ିଓ ଆସିବ, ଆପଣମାନଙ୍କୁ ଜଣାଇ ଦେଉଛି, କାହିଁକିନା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ବି ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ସୁଭଦ୍ରା ଯୋଜନାର ଭିଡ଼ିଓ ଆଣନ୍ତୁ, ସୁଭଦ୍ରା ଯୋଜନାର ଭିଡ଼ିଓ ଆଣନ୍ତୁ। ତ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା ସୁଭଦ୍ରା ଯୋଜନାର ଭିଡ଼ିଓ ବର୍ତ୍ତମାନ ରେଗୁଲାର ଆସିଯିବ ଆପଣମାନଙ୍କ ପାଖକୁ। ଯାହା ବି ଡାଉଟ୍ ଅଛି, ବର୍ତ୍ତମାନ ହିଁ ସମୟ ଅଛି ଆପଣମାନଙ୍କର ସୁଭଦ୍ରା ଯୋଜନା ଭିଡ଼ିଓ ଆସିବା ତିକରେ। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ସମସ୍ୟା ଅଛି, ସମାଧାନ ଆମେ ନିଶ୍ଚିନ୍ତ ଭାବରେ କରିବୁ, ଏତିକି ଆପଣମାନେ ବିଶ୍ୱାସ ରଖିଥାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଆପଣମାନେ ସୁଭଦ୍ରା ଯୋଜନାର କେତେତମ କିସ୍ତି ପର୍ଯ୍ୟନ୍ତ ପାଇସାରିଲେଣି, ଏ ଜିନିଷଟା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତ ଯେଉଁଦିନ ବି ଆପଣମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଆସିବ, ଭିଡ଼ିଓ ଦେଖନ୍ତୁ। ଏବେ ସେ ସବୁଦିନ ରେଗୁଲାରଲି ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ଭିଡ଼ିଓ ହିଁ ଆସିବ, ହେଲା। ଏଥିରେ କୌଣସି ଡାଉଟ୍ ନାହିଁ। ଯାହାର ଯାହା ବି ଡାଉଟ୍ ରହୁଛି, ଆପଣମାନେ ବି ଚାହିଁଲେ ମୋତେ ପଚାରିପାରିବେ, ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଯାକେ ବା ପଞ୍ଚମ କିସ୍ତି ପାଇବା ଯାକେ ଆପଣମାନଙ୍କର ରେଗୁଲାର ହିଁ ଭିଡ଼ିଓ ଆମର ସୁଭଦ୍ରା ଯୋଜନା ଉପରେ ବର୍ତ୍ତମାନ ଆସିଯିବ। କୌଣସି ଡାଉଟ୍ ଆଉ ଆପଣମାନଙ୍କର ମନରେ ରହିବନି। ଯାହା ବି ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ପଚାରନ୍ତୁ। ମୁଁ ମଧ୍ୟ ସୁଭଦ୍ରା ଅଫିସକୁ ବା ଗଭର୍ଣ୍ଣମେଣ୍ଟ ଅଫିସକୁ କଲ୍ କରିକି ଆପଣମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ଆଣିବି ସଠିକ୍ ପ୍ରମାଣର ସହିତ। ଏ ଜିନିଷଟା ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ, ହେଲା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।